ଆମେ ଟେଷ୍ଟ କରିବା। ବହୁତ ବଢ଼ିଆ ସିଝିଛି ଚିକେନ୍ ଲେଗ୍ ପିସ୍। ବହୁତ ଭଲ ସିଝିଛି।
ଚିକେନକୁ ଦେଖନ୍ତୁ, ଚାରିପଟୁ ମୁଁ କଟ୍ ଲଗାଇଦେବି। ଚିକେନକୁ କଟ୍ ଲଗାଇବା ଦ୍ୱାରା ଚିକେନ ଭଲ ଭାବରେ ସିଝିଥାଏ ଆଉ ଭିତରେ ବି ମସଲା ଭଲ ଭାବରେ ପଶିଥାଏ। ଏଭଳି ଲେଗ୍ ପିସ୍ରେ ମୁଁ ଦେଖନ୍ତୁ କଟ୍ ଲଗାଇ ଦେଉଛି। ଓଲଟେଇ ଦେଇକି ତା'ର ବ୍ରେଷ୍ଟ ପିସ୍ରେ ବି କଟ୍ ଲଗାଇଦେବା। କଟ୍ ଲଗାଇ ଦେଇଛି। ଏବେ ମୁଁ ମସଲା ନେଇଛି: ଚିକେନ ମସଲା, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଲୁଣ ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ। ଏ ମସଲାକୁ ଆମେ ଚାଲନ୍ତୁ ଭଲ ଭାବରେ ଗୋଳାଇ ଦେବା। ଚିକେନର ତ ଆପଣ ବହୁତ ଆଇଟମ୍ ଖାଇଥିବେ, କିନ୍ତୁ ଏଇ ଗୋଟା ଚିକେନ ଗୋଟେ ଥର କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଏହା ବହୁତ ଇଜି ଉପାୟରେ ମୁଁ ଆପଣଙ୍କୁ ଏଇ ଗୋଟା ଚିକେନର ରେସିପି ବିଷୟରେ କହିବି। ଗୋଟେ ଥର ଘରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏହି ମସଲାକୁ ମୁଁ ଦେଖନ୍ତୁ ଚାରିପଟ ହଳଦୀ ଗୁଣ୍ଡ ଗୋଳେଇ ଦେଲି। ଏବେ କାଶ୍ମୀରୀ ଲଙ୍କାଗୁଣ୍ଡ ଚିକେନକୁ ଚାରିପଟ ଗୋଳାଇ ଦେବା। ଚିକେନର ଭିତର ପାର୍ଶ୍ୱରେ ବି ମୁଁ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ସବୁ ମସଲାକୁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ଚିକେନକୁ ଭଲ ଭାବରେ ମ୍ୟାରିନେଟ୍ କଲେ ଚିକେନର ଭଲ ଟେଷ୍ଟ ଆସିଥାଏ। ବହୁତ ଭଲ ଭାବରେ ମୁଁ ଦେଖନ୍ତୁ ମସଲାକୁ ଗୋଳେଇ ଦେଉଛି। ଏବେ ଅଦା ରସୁଣ ପେଷ୍ଟକୁ ଗୋଳେଇ ଦେବା। ଅଦା ରସୁଣ ପେଷ୍ଟ ନିହାତି ଦେବେ, ଚିକେନର ବହୁତ ଭଲ ବାସ୍ନା ଆସିଥାଏ। ଆଉ କିଛି ଲୁଣ ବି ମୁଁ ଏଥିରେ ଆଡ଼୍ କରିଦେବି। ଏବେ ଏଥିରେ ମୁଁ ଲେମ୍ବୁ ପକାଇଦେବା। ମୁଁ ଗୋଟିଏ ଲେମ୍ବୁ ନେଇଛି। ଏହାକୁ ଦୁଇ ପଟ ସାଇଡ଼୍ ଆମେ ଲେମ୍ବୁ ଚୁପୁଡ଼ି ଦେବା। ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ମୁଁ କଡ଼ାଇ ବସାଇ ସେଥିରେ ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ କିଛି ଗରମ ମସଲା ପକାଇବା। ମୁଁ ତେଜପତ୍ର, ଗୁଜୁରାତି ଆଉ ଲବଙ୍ଗ ପକାଇଛି। ଏବେ ପିଆଜକୁ ପକାଇଦେବା। ପିଆଜକୁ ଏଇଭଳି ସାଇଜ୍ରେ ମୁଁ କାଟିଛି। ଆଉ ପିଆଜକୁ ଭାଜିବା। ପିଆଜକୁ ବେଶୀ ସମୟ ଭାଜିବାନି, ଜଷ୍ଟ ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏଥିରେ ଗୋଟା ଅଦା ଆଉ ରସୁଣକୁ ପକାଇଦେବା। ପକାଇକି ଭଲ ଭାବରେ ଭାଜିବା। ଦେଖନ୍ତୁ, ମୁଁ ଗୋଟା ଅଦା ରସୁଣ ପକାଇଦେଲି। ପକାଇକି ଏହାକୁ ଭଲ ଭାବରେ ଆମେ ଟିକେ ଭାଜିବା। ଏହାକୁ ଭାଜି ଆମେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଭାଜି ଦେଉଛି। ବର୍ତ୍ତମାନ ଆମର ଭାଜି ହେଇଗଲାଣି। ଆଉ ଗୋଟିଏ ଟମାଟୋକୁ ମୁଁ କାଟି ଦେଇଛି। ଟମାଟୋକୁ ଏହି ସମୟରେ ଆମେ ପକାଇଦେବା। ଟମାଟୋକୁ ପକାଇ କିଛି ସମୟ ଟମାଟୋର କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ଟମାଟୋକୁ ଭାଜିବା। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାଜି ହୋଇଗଲାଣି। ଏବେ ଆମେ ପ୍ଲେଟ୍ରେ କାଢ଼ି ଏହାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ରଖିବା। ଥଣ୍ଡା ହେଇସାରିଲା ପରେ ଏହାକୁ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ କାଢ଼ି ଦେଇଛି। ଏହାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏବେ ମୁଁ କିଛି କାଜୁ ନେଇଯାଇଛି। କାଜୁ ଆପଣ ପକାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। କାଜୁକୁ ବି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମୁଁ ବସାଇ ଦେଇଛି, ସେଥିରେ କିଛି ସୋରିଷ ତେଲ ପକାଉଛି। ଆପଣ ସୋରିଷ ତେଲ ହିଁ ପକାଇବେ କିମ୍ବା ବଟର୍ ବି ଆପଣ ୟୁଜ୍ କରିପାରିବେ। ଏବେ ତେଲ ଗରମ ହୋଇସାରିଲା ପରେ ଗୋଟା ଚିକେନକୁ ପକାଇବା। ଦେଖନ୍ତୁ, ମୁଁ ଗୋଟା ଚିକେନକୁ ପକାଇ ଦେଉଛି। ଆଉ ସବୁ ମସଲା ପାଣି ଯାହା ଅଛି, ସେୟା ବି ମୁଁ ଚିକେନ ଉପରେ ପକାଇ ଦେଉଛି। ଚିକେନ କରିବା ପାଇଁ ଆପଣ ଗୋଟିଏ ବଡ଼ ଡେକ୍ଚି ନେବେ କିମ୍ବା ବଡ଼ ପ୍ୟାନ୍ ଥିଲେ ବି ନେବେ। ଦେଖନ୍ତୁ, ତେଲ ଅଧିକ ପରିମାଣରେ ଟିକେ ଦେବେ, କାରଣ ଚିକେନ ଭଲ ଭାବରେ ରୋଷ୍ଟ ହେବ। ଚିକେନ ମୁଁ ପକାଇ ଦେଇଛି। ଏବେ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ବର୍ତ୍ତମାନ ଆମର 10 ମିନିଟ୍ ହେଇଗଲାଣି। ଦେଖିବା, ଦେଖନ୍ତୁ, ଚିକେନ ଗୋଟେ ସାଇଡ଼୍ ଭଲ ଭାବରେ ଆମର ସିଝିଗଲାଣି। ଦେଖନ୍ତୁ, ତେଲ ବି କିଛି ମାତ୍ରାରେ ଶୁଖିଗଲାଣି। ଏହାକୁ ଆମେ ଅପର ପାର୍ଶ୍ୱରେ ଓଲଟାଇ ଦେବା। ଦେଖନ୍ତୁ, ମୁଁ ଏହାକୁ ଓଲଟାଇ ଦେଇଛି। ଏହାକୁ ବି ଭଲ ଭାବରେ ମୁଁ ଟିକେ ଘାଣ୍ଟି ଦେଉଛି। ଏବେ ତେଲକୁ ଟିକେ ଇଏ କରିଦେବା। ତାପରେ ଦେଖନ୍ତୁ, ଏହାକୁ ପୁଣି ଥରେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇକି ରଖିଦେବା। ବର୍ତ୍ତମାନ ଆମର 10 ମିନିଟ୍ ହେଇଗଲାଣି। ଚାଲନ୍ତୁ ଚେକ୍ କରିବା। ଦେଖନ୍ତୁ, ଚିକେନ୍ ଆମର ପାଖାପାଖି 50% ସିଝିଗଲାଣି ଆଉ ତେଲ ବି ଦେଖନ୍ତୁ ଶୁଖିଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ଆସୁଛି ଚିକେନର। ଚିକେନର ଯେଉଁ ମ୍ୟାରିନେଟ୍ ମସଲା କରିଥିଲେ, ତାର ବି ବାସ୍ନା ଆସୁଛି। ମନେ ରଖନ୍ତୁ, ଏହି ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମୁଁ ଏହାକୁ ଓଲଟେଇ ଦେଉଛି। ଏବେ ଆମେ ବଟା ହୋଇ ରଖିଥିବା ମସଲା ପକାଇବା। ଦେଖନ୍ତୁ, ଚିକଣ କରି ଗ୍ରାଇଣ୍ଡରରେ ବାଣ୍ଟି ଦେଇଛି, ସେ ମସଲାକୁ ଆମେ ପକାଇଦେବା। ଆଉ ମୁଁ ଗୋଟେ ଗ୍ଲାସ୍ ପାଣି ଏଥିରେ ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ମସଲା ପାଣି ଦେଇଦେବା। ଏହାକୁ ଟିକେ ଭଲ ଭାବରେ ଆମେ ଘାଣ୍ଟି ଦେବା। ତାପରେ ଏଥିରେ ଗୋଟେ ଗ୍ଲାସ୍ ମସଲା ପାଣି ଆମେ ଦେବା।
ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ ମସଲା ପାଣି ମୁଁ ଦେଇଦେଇଛି। ପାଣି ଦେଇସାରିଲା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମନେ ରଖନ୍ତୁ, ଆରମ୍ଭରୁ ଆମେ ଲୁଣ ଅଳ୍ପ ଚିକେନରେ ମ୍ୟାରିନେଟ୍ ସମୟରେ ପକାଇଥିଲେ। ଏହି ସମୟରେ ଆପଣ ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ପକାଇ ସାରି କିଛି ଘାଣ୍ଟି ଦେବା। ଏବେ ଏହାକୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ବର୍ତ୍ତମାନ ଆମର 20 ମିନିଟ୍ ହୋଇଗଲାଣି। ଚାଲନ୍ତୁ ଚେକ୍ କରିବା। ଦେଖନ୍ତୁ, ଚିକେନ୍ ଆମର ଭଲ ଭାବରେ ସିଝିଗଲାଣି। ସିଝିଛି କି ନାହିଁ ଆପଣ କେମିତି ଜାଣିବେ? ଗୋଟେ ଛୁରୀ ନେବେ, ଛୁରୀରେ ଚେକ୍ କରିବେ। ଦେଖନ୍ତୁ, ମୁଁ ଚେକ୍ କରିବି। ମୁଁ ଦେଖନ୍ତୁ ଛୁରୀ ନେଇଛି। ଦେଖନ୍ତୁ, ଚିକେନ୍ ବହୁତ ବଢ଼ିଆ ଭାବରେ ସିଝିଛି, ଭଲ ଭାବରେ ସିଝିଯାଇଛି। ବର୍ତ୍ତମାନ ଆମର ଚିକେନ୍ ରେଡ଼ି ହେଇଗଲାଣି। ସେଥିରେ ଏବେ ଆମେ ଗରମ ମସଲା ପକାଇଦେବା। ମୁଁ ଏଠାରେ ହୋମମେଡ଼୍ ଗରମ ମସଲା ପକାଇଛି, ଆପଣ ଯେକୌଣସି ଗରମ ମସଲା ବି ପକାଇ ପାରିବେ। ଏବେ କଟା ହୋଇ ରଖିଥିବା ଧନିଆ ପତ୍ର ପକାଇଦେବା। ବର୍ତ୍ତମାନ ଆମର ଗୋଟା ଚିକେନ୍ ପ୍ରସ୍ତୁତ ହୋଇଗଲା ବହୁତ ଇଜି ଉପାୟରେ। ଏହାକୁ ଆପଣ ଭାତ କିମ୍ବା ରୁଟି ହେନି ଖାଇପାରିବେ। ଚାଲନ୍ତୁ, ବର୍ତ୍ତମାନ ଏବେ ଏହାକୁ ଆମେ ଟେଷ୍ଟ କରିବା। ଏହାକୁ ମୁଁ ଥାଳିରେ ବାଢ଼ି ଦେଇଛି। ଦେଖନ୍ତୁ, ବହୁତ ବାସ୍ନା ବଢ଼ିଆ ଆସୁଛି। ଏହାକୁ ଚାଲନ୍ତୁ ଆମେ ଟେଷ୍ଟ କରିବା।
ଏବେ ଚାଲନ୍ତୁ ଏହାକୁ ଆମେ ଟେଷ୍ଟ କରିବା। ବହୁତ ବଢ଼ିଆ ସିଝିଛି ଚିକେନ୍ ଲେଗ୍ ପିସ୍। ଶେଷରେ ଯେଉଁ ଗରମ ମସଲା ଆଉ ଧନିଆ ପତ୍ର ପକାଇଲେ, ସେଇଟା ବି ବଢ଼ିଆ ହେଇଛି, ତା ସ୍ମେଲଟା ରହୁଛି। ବହୁତ ବଢ଼ିଆ ସିଝିଛି, ବହୁତ ବଢ଼ିଆ ଟେଷ୍ଟ, ଜବରଦସ୍ତ। ଏହାକୁ ବହୁତ ଇଜି ଉପାୟରେ ଆପଣ ଏହା ଘରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଗୋଟେ ଥର ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।